ହ୍ୟାଲୋ ଫ୍ରେଣ୍ଡ, ମୁଁ ଭାଗବତ, ଓଡ଼ିଶା ଜବ୍ ଷ୍ଟଡ଼ିରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ବାହାରି ସାରିଛି, ଯେଉଁଥିରେ କ୍ୱାଲିଫିକେସନ୍ ବହୁତ କମ୍ ରଖାଯାଇଛି। ଯେମିତିକି ମିନିମମ୍ଟା ଯଦି ଆପଣ ଦଶମ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ, କିମ୍ବା ଦଶମରୁ ଯଦି ଅଧିକ ପଢ଼ିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦୟାକରି ସେମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀର ଭ୍ୟାକେନ୍ସି ବାହାରିଛି ଏବଂ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା ରହିଛି। ତ ଚାଲନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିବା। ତ ଦେଖନ୍ତୁ ଫ୍ରେଣ୍ଡ, ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ, ମୟୂରଭଞ୍ଜ, ବାରିପଦା, ବିଜ୍ଞାପନ ସଂଖ୍ୟା 11726, ତାରିଖ 10/12/2020। ବିଜ୍ଞପ୍ତି କ'ଣ ଅଛି? ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ନଅଟି ବାଳିକା ଛାତ୍ରୀନିବାସରେ ୱାର୍ଡ଼େନ୍ 8 ଜଣ, ମୁଖ୍ୟ ରୋଷେଇଆ 3 ଜଣ, ସହାୟକ ରୋଷେଇଆ 2 ଜଣ ଓ ଚୌକିଦାର ଜଣେ ପଦବୀର ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଦରଖାସ୍ତ ପତ୍ର ଆହ୍ୱାନ କରାଯାଉଅଛି। ଦରଖାସ୍ତ ଆବେଦନର ଶେଷ ତାରିଖ 31/12/2020 ଅଟେ। ସବିଶେଷ ବିବରଣୀ ତଥା ଆବେଦନ ପତ୍ର ମୟୂରଭଞ୍ଜ ଜିଲ୍ଲା ୱେବସାଇଟ୍ www.mayurbhanj.nic.inରେ ଉପଲବ୍ଧ ଅଟେ। ଦରଖାସ୍ତ ପତ୍ର କେବଳ ରେଜିଷ୍ଟ୍ରି ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଗ୍ରହଣ କରାଯିବ। ଦରଖାସ୍ତ ଫର୍ମ ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପଠାଇବେ। ଅର୍ଥାତ୍ ଦେଖନ୍ତୁ ଫ୍ରେଣ୍ଡ, ମୟୂରଭଞ୍ଜ ଜିଲ୍ଲାର ଯେଉଁ 100 ଶଯ୍ୟା ବିଶିଷ୍ଟ ନଅଟି ଛାତ୍ରୀନିବାସରେ ବିଭିନ୍ନ ପ୍ରକାର ପଦବୀ ଖାଲି ରହିଛି, ସେଗୁଡ଼ିକ ପୂରଣ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଡିଟେଲ୍ସ ଟେବୁଲଟି, ଏ ଟେବୁଲଟିକୁ ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ତାପରେ ଆମେ ଆଲୋଚନା କରିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ ଫ୍ରେଣ୍ଡ, ହେଉଛି ୱାର୍ଡ଼େନ୍ ପାଇଁ। ୱାର୍ଡ଼େନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ? ୱାର୍ଡ଼େନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି, ଶିକ୍ଷାଗତ ଯୋଗ୍ୟତା BA, BSc, BCom, BA, BSc କିମ୍ବା ବିକମ୍ କରିଥିବେ। ବୟସ 40ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଭିଜ୍ଞତା କ'ଣ? ଅତି କମ୍ରେ 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟରେ ଅଭିଜ୍ଞତା ରହିଥିବା ଆବଶ୍ୟକ। ପାରିଶ୍ରମିକ ମାସକୁ କେତେ ଦରମା ପାଇବେ ନା 8060 ଟଙ୍କା ମାସକୁ ଦରମା ପାଇବେ। ବିଧବା ଓ ନିରାଶ୍ରୟଙ୍କୁ ଏଠାରେ ଅଗ୍ରାଧିକାର ଦିଆଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଚୌକିଦାର। ଚୌକିଦାର ପାଇଁ କ'ଣ ଫ୍ରେଣ୍ଡ? ଚୌକିଦାର ପାଇଁ ଅଛି ଅଭିଜ୍ଞତା ଅତି କମ୍ରେ ମେଟ୍ରିକ୍ ପାସ୍ ହୋଇଥିବା ଦରକାର। ଅଭିଜ୍ଞତା କ'ଣ? ଅତି କମ୍ରେ ମେଟ୍ରିକ୍ ପାସ୍ ହୋଇଥିବା ଦରକାର। ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପାରିଶ୍ରମିକ କ'ଣ? ମାସକୁ 6200 ଟଙ୍କା ପାରିଶ୍ରମିକ ଦିଆଯିବ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ ମୁଖ୍ୟ ରୋଷେଇଆ। ମୁଖ୍ୟ ରୋଷେଇଆର ଅଭିଜ୍ଞତା କ'ଣ? ଗ୍ୟାସ୍ ଚୁଲା ବ୍ୟବହାର ଜାଣିଥିବା ଦରକାର। ରୋଷେଇ ବିଷୟରେ ଅଭିଜ୍ଞତା ଥିବା ତଥା ସଫାସୁତୁରା ହୋଇଥିବା ଦରକାର। ବୟସ କ'ଣ? ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପାରିଶ୍ରମିକ ମାସକୁ 6820 ଟଙ୍କା ଦିଆଯିବ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡ, ସହାୟକ ରୋଷେଇଆ। ସହାୟକ ରୋଷେଇଆର ଅଭିଜ୍ଞତା ଦେଖନ୍ତୁ। ସହାୟକ ରୋଷେଇଆର ଅଭିଜ୍ଞତା ଗ୍ୟାସ୍ ଚୁଲା ବ୍ୟବହାର ଜାଣିଥିବା ଦରକାର। ରୋଷେଇ ବିଷୟରେ ଅଭିଜ୍ଞତା ଥିବା ତଥା ସଫାସୁତୁରା ହୋଇଥିବା ଦରକାର। ବୟସ କ'ଣ? 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପାରିଶ୍ରମିକ କ'ଣ ମିଳିବ? ମାସକୁ 6820 ଟଙ୍କା। ତ ଏଗୁଡ଼ିକ ଡିଟେଲ୍ସ ଆମେ ଦେଖିଲେ। ତାପରେ ଦେଖନ୍ତୁ କେମିତି ଆବେଦନ କରିବେ। ଆବେଦନ କରିବେ ଅଫଲାଇନ୍, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଏଇଟା ଦେଖନ୍ତୁ ଆବେଦନ ପତ୍ର। ଏହି ଆବେଦନ ପତ୍ରକୁ ଆମର mayurbhanj.nic.inରେ ଲଗ୍ଇନ୍ ହେଇକି ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଏଗୁଡ଼ିକୁ ଫିଲ୍ଅପ୍ କରିକି ସବୁକୁ ତାପରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପ୍ରେରଣ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ସରକାରୀ ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।